ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ସହକାରୀ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ପଞ୍ଚମ ଶ୍ରେଣୀ ଆମ ପରିବେଶ ବିଜ୍ଞାନ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେଇ ପରିବେଶ ବିଜ୍ଞାନ ବହିରେ ଥିବା ଚତୁର୍ଥ ଅଧ୍ୟାୟ ଆମ ଦେଶ ଓ ଆମ ପୃଥିବୀ ବିଷୟରେ ପଢ଼ିବା। ପିଲାମାନେ, ତୁମେ ଜାଣିଛ ଯେ ଆମର ନିକଟତମ ନକ୍ଷତ୍ର ହେଉଛି ସୂର୍ଯ୍ୟ। ଏହାର ଚାରିପଟେ 8 ଗୋଟି ଗ୍ରହମାନେ ଘୁରୁଛନ୍ତି। ସେଥିମଧ୍ୟରୁ ଆମେ ଯେଉଁ ଗ୍ରହରେ ବାସ କରୁଛେ, ତାହା ହେଉଛି ପୃଥିବୀ। ଏପର୍ଯ୍ୟନ୍ତ ଅନ୍ୟାନ୍ୟ ଗ୍ରହରେ ଜୀବଜଗତ ଅଛି କି ନାହିଁ, ସେ ବିଷୟରେ ଅନୁସନ୍ଧାନ ଜାରି ରହିଛି। ପୃଥିବୀ ଗ୍ରହ ଜୀବଜଗତ ପାଇଁ ଉପଯୋଗୀ ହୋଇଥିବାରୁ କୋଟି କୋଟି ବର୍ଷ ପୂର୍ବରୁ ଜୀବଜଗତ ସୃଷ୍ଟି ହୋଇପାରିଛି। ପିଲାମାନେ, ତୁମେ ଜାଣିଛ ଯେ ପୃଥିବୀ ମୁଖ୍ୟତଃ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ। ସ୍ଥଳଭାଗରେ ବହୁ ଦେଶମାନ ଦେଖିବାକୁ ମିଳେ। ସ୍ଥଳଭାଗର ଭୂଖଣ୍ଡକୁ ନେଇ 7 ଗୋଟି ମହାଦେଶରେ ବିଭକ୍ତ କରାଯାଇଛି, ଯଥା ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ସେହିପରି ଆମ ପୃଥିବୀରେ ଶତକଡ଼ା 71 ଭାଗ ହେଉଛି ଜଳଭାଗ। ଜଳଭାଗକୁ ନେଇ 5ଟି ମହାସାଗରରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ଅନ୍ୟାନ୍ୟ ମହାସାଗର ଗୁଡ଼ିକ ହେଲା ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର। ଏଗୁଡ଼ିକର ଅବସ୍ଥିତି ସୂଚେଇ ଦେବା ପାଇଁ ଗ୍ଲୋବର ସହାୟତା ନିଆଯାଏ। ଏହି ଗ୍ଲୋବରେ ଉତ୍ତର ମେରୁ, ଦକ୍ଷିଣ ମେରୁ ସୂଚିତ ହେବା ସହିତ ଅକ୍ଷାଂଶ ଓ ଦ୍ରାଘିମା ଗୁଡ଼ିକ ଚିହ୍ନିତ ହୋଇଛି। ଏହାଦ୍ୱାରା ପ୍ରତ୍ୟେକ ସ୍ଥାନର ଅବସ୍ଥିତି ନିରୂପଣ କରାଯାଇପାରିବ। ବିଷୁବରେଖା, କର୍କଟ କ୍ରାନ୍ତି, ମକର କ୍ରାନ୍ତି, କୁମେରୁ ବୃତ୍ତ, ସୁମେରୁ ବୃତ୍ତ ଇତ୍ୟାଦି ସୂଚିତ କରାଯାଏ। ଆମ ଦେଶ ଭାରତ ହେଉଛି ସର୍ବବୃହତ୍ତମ ମହାଦେଶ ଏସିଆର ଅଂଶବିଶେଷ। ଏହା ଏସିଆ ମହାଦେଶର ଦକ୍ଷିଣ ଦିଗରେ ଅବସ୍ଥିତ ଅଟେ। ଭାରତ ଏକ ବଡ଼ ଭୂଖଣ୍ଡ ହୋଇଥିବାରୁ ଏହାକୁ ଉପମହାଦେଶ ବୋଲି କୁହାଯାଏ। ଏହା 28 ଗୋଟି ରାଜ୍ୟ ଓ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଏହା ପୂର୍ବ ଦିଗରେ ବଙ୍ଗୋପସାଗର, ଦକ୍ଷିଣ ଦିଗରେ ଭାରତ ମହାସାଗର, ପଶ୍ଚିମ ଦିଗରେ ଆରବ ସାଗର ଏବଂ ଉତ୍ତର ଦିଗରେ ହିମାଳୟ ପର୍ବତ ଶ୍ରେଣୀ ରହିଛି। ପିଲାମାନେ, ଆମେ ଏବେ ଗ୍ଲୋବକୁ ଚିହ୍ନିବା ଓ ପୃଥିବୀ ବିଷୟରେ ଜାଣିବା। ଗ୍ଲୋବ ହେଉଛି ପୃଥିବୀର ଅବିକଳ କ୍ଷୁଦ୍ର ପ୍ରତିକୃତି। ଏଥିରୁ ପୃଥିବୀର ବିଭିନ୍ନ ଜଳଭାଗ ଓ ସ୍ଥଳଭାଗ ଗୁଡ଼ିକର ନିର୍ଦ୍ଦିଷ୍ଟ ଅବସ୍ଥିତି ବିଷୟରେ ଜାଣିହୁଏ। ଏବେ ତୁମକୁ ଗୋଟିଏ ଚିତ୍ର ଦେଖାଯାଉଛି, ଏହାକୁ ଭଲ ଭାବରେ ଦେଖ। ଗ୍ଲୋବକୁ ଲକ୍ଷ୍ୟ କଲେ ଆମେ ଗ୍ଲୋବର ମଧ୍ୟଭାଗରେ ବିଷୁବବୃତ୍ତ ରହିଥିବାର ଦେଖିପାରିବା। ଏହାର ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଓ ତଳ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଉଭୟ ଗୋଲାର୍ଦ୍ଧରେ ଆହୁରି କେତେକ ବୃତ୍ତ ଅଙ୍କାଯାଇଛି। ବିଷୁବବୃତ୍ତଠାରୁ ଅଳ୍ପ ଦୂରରେ ସମାନ ବ୍ୟବଧାନରେ ଉଭୟ ଗୋଲାର୍ଦ୍ଧରେ ଗୋଟିଏ ଗୋଟିଏ ବୃତ୍ତ ରହିଛି। ଉତ୍ତର ଗୋଲାର୍ଦ୍ଧରେ ଏହାକୁ କର୍କଟ କ୍ରାନ୍ତି ଓ ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି କୁହାଯାଏ। ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ ସୁମେରୁ ବା ଉତ୍ତର ମେରୁ, ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କୁମେରୁ ବା ଦକ୍ଷିଣ ମେରୁ କୁହାଯାଏ। ସୁମେରୁ ନିକଟରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ ଓ କୁମେରୁ ନିକଟରେ ଥିବା ବୃତ୍ତକୁ କୁମେରୁ ବୃତ୍ତ କୁହାଯାଏ। ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ, କୁମେରୁ ବୃତ୍ତରୁ କୁମେରୁ ପର୍ଯ୍ୟନ୍ତ ଅଞ୍ଚଳକୁ ମେରୁ ଅଞ୍ଚଳ କୁହାଯାଏ। ତାହେଲେ ପିଲାମାନେ, ବାସ୍ତବରେ ପୃଥିବୀ ପୃଷ୍ଠରେ ବିଷୁବବୃତ୍ତ, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ସୁମେରୁ ବୃତ୍ତ, କୁମେରୁ ବୃତ୍ତ, କୁମେରୁ ସୁମେରୁ ଅକ୍ଷାଂଶ ରେଖା ବା ମେରୁଦଣ୍ଡ ଆଦି କିଛି ନାହିଁ। ଏଗୁଡ଼ିକୁ କେବଳ କଳ୍ପନା କରାଯାଇଛି। ତାହେଲେ ପିଲାମାନେ, ତୁମେ ମନେ ରଖ, ବିଷୁବବୃତ୍ତ ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରେ। ପିଲାମାନେ, ଆମେ ଏବେ ଗ୍ଲୋବଟିକୁ ଦେଖି ସେ ବିଷୟରେ ଆମେ କ'ଣ ଜାଣିଲେ ନା, ଗ୍ଲୋବଟି ଠିକ୍ ପୃଥିବୀ ପରି ଗୋଲାକାର ଦେଖାଯାଉଛି ଓ ମଧ୍ୟକାରଟି ସ୍ଫୀତ ଓ ଦୁଇ ପାର୍ଶ୍ୱ ସାମାନ୍ୟ ଚେପ୍ଟା ଦେଖାଯାଉଛି। ଏହାର ମଧ୍ୟଭାଗରେ ଏକ ବୃତ୍ତାକାର ରେଖା ରହିଛି, ଯାହା ଗ୍ଲୋବକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ଏହା ଛଡ଼ା ଅନେକ ବୃତ୍ତ ଓ ଅର୍ଦ୍ଧବୃତ୍ତ ରହିଛି।
ଏଥିରେ ପୃଥିବୀ ପୃଷ୍ଠରେ ରହିଥିବା ବିଭିନ୍ନ ସ୍ଥାନଗୁଡ଼ିକ ଦର୍ଶାଯାଇଛି। ନୀଳ ରଙ୍ଗ ଦ୍ୱାରା ଜଳଭାଗକୁ ଏବଂ ସବୁଜ, ବାଦାମୀ ଓ ହଳଦିଆ ରଙ୍ଗ ଦ୍ୱାରା ସ୍ଥଳଭାଗକୁ ଚିହ୍ନିତ କରାଯାଇଛି। ଗ୍ଲୋବରେ ଜଳଭାଗ ଓ ସ୍ଥଳଭାଗକୁ ବିଭିନ୍ନ ରଙ୍ଗ ଦ୍ୱାରା ସୂଚାଇ ଦିଆଯାଏ। ଯଥା ସବୁଜ, ବାଦାମୀ, ହଳଦିଆ ରଙ୍ଗକୁ ସ୍ଥଳଭାଗ, ନୀଳ ରଙ୍ଗକୁ ଜଳଭାଗ ରୂପେ ସୂଚାଇ ଦିଆଯାଏ। ବଡ଼ ବଡ଼ ଜଳଭାଗ ଥିବା ଅଞ୍ଚଳକୁ ମହାସାଗର ବା ସାଗର କୁହାଯାଏ। ବଡ଼ ବଡ଼ ସ୍ଥଳଭାଗ ଗୁଡ଼ିକୁ ମହାଦେଶ କୁହାଯାଏ। ତାହେଲେ ପିଲାମାନେ, ତୁମେ ମନେ ରଖ, ପୃଥିବୀରେ ପାଞ୍ଚୋଟି ମହାସାଗର ଅଛି। ମହାଦେଶ ଗୁଡ଼ିକ ମଧ୍ୟରେ ଏସିଆ ମହାଦେଶ ବୃହତ୍ତମ ଏବଂ ମହାସାଗର ଗୁଡ଼ିକ ମଧ୍ୟରେ ପ୍ରଶାନ୍ତ ମହାସାଗର ବୃହତ୍ତମ ଓ ଗଭୀର। ପିଲାମାନେ, ଆମେ ଏବେ ଗ୍ଲୋବ ଓ ମାନଚିତ୍ରରେ ଆମ ଦେଶ ଭାରତର ଅବସ୍ଥିତି ଓ ଚତୁଃପାର୍ଶ୍ୱ ଜାଣିବା। ଗ୍ଲୋବ ମାନଚିତ୍ର ଦେଖିଲେ ଆମେ ଜାଣିପାରିବା ଯେ ଆମ ଦେଶ ଭାରତ ପୃଥିବୀର ବୃହତ୍ତମ ମହାଦେଶ ଏସିଆର ଦକ୍ଷିଣ ଭାଗରେ ଅବସ୍ଥିତ। ଭାରତର ଦକ୍ଷିଣ ଅଂଶ ଅଣଓସାରିଆ ହୋଇ ଜଳଭାଗକୁ ପ୍ରବେଶ କରିଛି। ଆମ ଦେଶ ଭାରତର ତିନି ପଟକୁ ବଙ୍ଗୋପସାଗର, ଭାରତ ମହାସାଗର ଓ ଆରବ ସାଗର ଘେରି ରହିଛି। ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ରହିଥିଲା ବେଳେ ଆଉ ଗୋଟିଏ ଅଂଶ ଲାକ୍ଷାଦ୍ୱୀପ ଆରବ ସାଗରରେ ରହିଛି। ଭାରତର ପଡ଼ୋଶୀ ଦେଶଗୁଡ଼ିକ ହେଲା ପାକିସ୍ତାନ, ଚୀନ, ନେପାଳ, ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ, ମିଆଁମାର। ଆମ ଦେଶ ଭାରତର ପୂର୍ବରେ ବାଂଲାଦେଶ ଓ ମିଆଁମାର, ପଶ୍ଚିମରେ ପାକିସ୍ତାନ, ଉତ୍ତରରେ ଚୀନ, ନେପାଳ ଓ ଭୁଟାନ ଏବଂ ଦକ୍ଷିଣରେ ଶ୍ରୀଲଙ୍କା ଆଦି ପଡ଼ୋଶୀ ଦେଶ ଅବସ୍ଥିତ। ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ଆମ ପୃଥିବୀର ଉତ୍ତର ପ୍ରାନ୍ତକୁ ଉତ୍ତର ମେରୁ ବା ସୁମେରୁ, ଦକ୍ଷିଣ ପ୍ରାନ୍ତକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ଗୋଟିଏ କାଳ୍ପନିକ ରେଖା ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରେ। ସେହି କାଳ୍ପନିକ ରେଖାକୁ ବିଷୁବ ରେଖା କୁହାଯାଏ। ବିଷୁବ ବୃତ୍ତଠାରୁ ସମାନ ଦୂରରେ ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଓ ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ରେଖା କଳ୍ପନା କରାଯାଇଛି। ଆମ ଦେଶ ଦେଇ କର୍କଟ କ୍ରାନ୍ତି ରେଖା ଯାଇଛି। ଗ୍ଲୋବରେ ନୀଳ ରଙ୍ଗ ଦିଆଯାଇଥିବା ଅଂଶ ଜଳଭାଗ ଏବଂ ସବୁଜ, ବାଦାମୀ, ହଳଦିଆ ପ୍ରଭୃତି ରଙ୍ଗ ଦିଆଯାଇଥିବା ଅଂଶ ସ୍ଥଳଭାଗ। ପୃଥିବୀରେ ଥିବା ପାଞ୍ଚୋଟି ମହାସାଗର ହେଲା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର। ପୃଥିବୀ ମହାଦେଶ ଗୁଡ଼ିକ ହେଉଛି ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକା। ଆମ ଦେଶ ଭାରତ ଏସିଆ ମହାଦେଶରେ ଅବସ୍ଥିତ। ଏହାର ତିନି ପଟକୁ ଜଳଭାଗ ଘେରି ରହିଛି, ଯଥା ବଙ୍ଗୋପସାଗର, ଭାରତ ମହାସାଗର, ଆରବ ସାଗର। ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗର ମଧ୍ୟରେ ରହିଛି। ଆଉ ଗୋଟିଏ ଅଂଶ ଲାକ୍ଷାଦ୍ୱୀପ ଆରବ ସାଗରରେ ଅଛି। ଭାରତର ପଡ଼ୋଶୀ ଦେଶଗୁଡ଼ିକ ହେଲା ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଓ ଶ୍ରୀଲଙ୍କା। ତାହେଲେ ପିଲାମାନେ, ଏଗୁଡ଼ିକୁ ସବୁ ମନେ ରଖିବ। ଧନ୍ୟବାଦ।